କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନିଆଳିଝରଣ ଗାଁରେ ଘଟିଥିବା ଟ୍ରିପଲ ମର୍ଡର ଘଟଣା ପଛରେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲୁଛି। କେତେବେଳେ ଗୁଣିଗାରେଡି ସନ୍ଦେହ କଥା କୁହାଯାଉଛି, କେତେବେଳେ ଆଉ କିଛି କାରଣ କଥା କୁହାଯାଉଛି, କିନ୍ତୁ ତିନି ତିନିଟି ଜୀବନ ଚାଲିଯାଇଛି ଟାଙ୍ଗିଆ ଚୋଟରେ। ଗତକାଲି ଏ ଘଟଣାଟି ଘଟିଥିଲା କେନ୍ଦୁଝର ଜିଲ୍ଲା ଘସିପୁରା ଥାନାର ନିଆଳିଝରଣ ଗାଁରେ ଟ୍ରିପଲ ମର୍ଡର ଘଟଣା। ୟା ପଛର କାରଣ ଗୁଣିଗାରେଡି ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ଦାଦା ପୁଅ ଭାଇର କୁରାଢ଼ି ଚୋଟରେ ଭାଇ, ଭାଉଜ ଏବଂ ଝିଆରୀର ମୃତ୍ୟୁ ହୋଇଥିଲା। ଗତକାଲି ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡ ପଛରେ ଗୁଣିଗାରେଡି ସନ୍ଦେହ ବୋଲି ଅନୁମାନ କରାଯାଉଛି। ନିଆଳିଝରଣ ଗାଁର ଲକ୍ଷ୍ମଣ ସୋରେନଙ୍କ ଭଉଣୀଙ୍କର ନିୟମିତ ଦେହ ଖରାପ ହେଉଥିଲା। ଏହା ଗୁଣିଗାରେଡି ଜନିତ ବୋଲି ଲକ୍ଷ୍ମଣ ସୋରେନଙ୍କ ପରିବାର ସନ୍ଦେହ କରୁଥିଲେ। ଗୁଣିଗାରେଡିରେ ଦାଦା ପୁଅ ଭାଇ ଜିତେନ୍ଦ୍ର ସୋରେନଙ୍କ ପରିବାର କରୁଥିବା ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ତେବେ ଗତକାଲି ଏ ସନ୍ଦେହରୁ ଲକ୍ଷ୍ମଣ ସୋରେନ ଏକ କୁରାଢ଼ି ଧରି ଜିତେନ୍ଦ୍ର ସୋରେନଙ୍କ ଘରେ ପଶି ଆତଙ୍କ ସୃଷ୍ଟି କରିଥିଲେ। ପ୍ରଥମେ କୁରାଢ଼ି ଚୋଟରେ 50 ବର୍ଷ ବୟସ୍କ ଦାଦା ପୁଅ ଭାଇ ଜିତେନ୍ଦ୍ର ସୋରେନଙ୍କୁ ଆକ୍ରମଣ କରିଥିଲା ଲକ୍ଷ୍ମଣ। ଲକ୍ଷ୍ମଣର କୁରାଢ଼ି ଚୋଟରେ ଜିତେନ୍ଦ୍ର ଟଳି ପଡ଼ିଥିଲେ। ଏହାର ପ୍ରତିବାଦ କରିଥିଲେ ଜିତେନ୍ଦ୍ରଙ୍କର 45 ବର୍ଷୀୟା ପତ୍ନୀ ମାଳତୀ ସୋରେନ, ତାଙ୍କ 15 ବର୍ଷୀୟା ଝିଅ, ମଝିଆ ଝିଅ ସସ୍ମିତା ସୋରେନ। ରକ୍ତମୁଖା ଲକ୍ଷ୍ମଣ ମାଳତୀ ଏବଂ ସସ୍ମିତାଙ୍କୁ ମଧ୍ୟ ଛାଡ଼ି ନଥିଲା। ତୁହାକୁ ତୁହା କୁରାଢ଼ି ମାଡ଼ରେ ମାଳତୀ ଏବଂ ସସ୍ମିତା ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ସେତେବେଳକୁ ଘରେ ମୃତ ଜିତେନ୍ଦ୍ରଙ୍କର ବିବାହିତ ବଡ଼ ଝିଅ ଏବଂ ସବା ସାନ ଝିଅ ମଧ୍ୟ ଉପସ୍ଥିତ ଥିଲେ। ତେବେ ସେମାନେ ଭୟଭୀତ ହୋଇ ଦୌଡ଼ି ନିକଟସ୍ଥ ଏକ ଗାଁକୁ ଚାଲି ଯାଇଥିଲେ। ଏ ଘଟଣା ଘଟିବା ପରେ ସେଠାରେ ଆକ୍ରମଣକାରୀ ଲକ୍ଷ୍ମଣ ସୋରେନଙ୍କ ଭଉଣୀ ମଧ୍ୟ ଉପସ୍ଥିତ ଥିଲେ। ତିନି ଜଣଙ୍କ ମୃତ୍ୟୁ ଦେଖି ସେ ଅଚେତ ହୋଇପଡ଼ିଥିଲେ ଏବଂ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଆକ୍ରମଣକାରୀ ଲକ୍ଷ୍ମଣର ପରିବାର 108 ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସରେ ଭଉଣୀ ଲକ୍ଷ୍ମଣଙ୍କ ଭଉଣୀକୁ ଡାକ୍ତରଖାନା ନେବା ବେଳେ ହତ୍ୟାକାଣ୍ଡ ସମ୍ପର୍କରେ ଖବର ମିଳିଥିଲା। ପୋଲିସ ନିଆଳିଝରଣ ଗାଁରେ ପହଞ୍ଚିଥିଲା, ତିନି ତିନିଟି ଶବ ଜବତ କରିଥିଲା, ସେଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଆକ୍ରମଣକାରୀ ଲକ୍ଷ୍ମଣକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ। ତେବେ ପରିବାରର ବାପା ମା ଓ ଝିଅକୁ ଟାଙ୍ଗିଆରେ ଆଣି ହତ୍ୟା କରିବା ଭିତରେ ଏଥିରେ ତିନି ଜଣ ସାମିଲ ଅଛନ୍ତି। ବିଶେଷ କରି ଦୁଇ ଜଣ ଠେଙ୍ଗାରେ ପିଟୁଥିଲେ ଏବଂ ଅନ୍ୟ ଜଣେ ଟାଙ୍ଗିଆରେ ଆକ୍ରମଣ କରୁଥିବା ଇଏ ପ୍ରତ୍ୟକ୍ଷଦର୍ଶୀ ଝିଅର ବୟାନ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ, ଯେହେତୁ ଲକ୍ଷ୍ମଣ ସୋରେନ ଏକୁଟିଆ ହତ୍ୟା କରିଥାଇ ପାରନ୍ତି ବୋଲି କୁହାଯାଉଥିଲା, କିନ୍ତୁ ଏଥିରେ ତିନି ଜଣ ସାମିଲ। ଦୁଇ ଝିଅ ଅନ୍ୟ ସ୍ଥାନକୁ ଚାଲି ଯାଇଥିଲେ, ତେଣୁକରି ସେମାନେ ବଞ୍ଚି ଯାଇଛନ୍ତି। ଘସିପୁରା ଥାନାର ନିଆଳିଝରଣରେ ଯେଉଁ ଘଟଣାଟି ଘଟିଛି, ତେବେ ଇଏ ଜଘନ୍ୟ କାଣ୍ଡ ପଛରେ ତିନି ତିନି ଜଣଙ୍କର ହାତ ଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
କାଲି ଖବର ପାଇଲା ପରେ ପୁଲିସ ତୁରନ୍ତ ଏ ଗାଁକୁ ଆସିଥିଲା, ନିଆଳିଝରଣ ଗାଁକୁ, ଏବଂ ଯିଏ ମୃତକ ଅଛନ୍ତି ଜିତେନ୍ଦ୍ର ସୋରେନ, ତାଙ୍କର ବଡ଼ ଝିଅ ପାନ ସୋରେନଙ୍କ ପାଖରୁ ସେମାନେ ଗୋଟେ ରିପୋର୍ଟଟେ ଦେଇଛନ୍ତି। ଏ ବାବଦରେ ଘସିପୁରା ଥାନାରେ ବିଧିବଦ୍ଧ ଭାବରେ କେସ୍ ରୁଜୁ କରାହେଇଛି ଏବଂ ଏହି କେସ୍ ସଂକ୍ରାନ୍ତରେ ରିକ୍ୱିଜିସନ୍ ମୋତେ ଆଜି ଫୋରେନ୍ସିକ୍ ଟିମ୍ କେଉଁଝରରୁ ଆସି ପହଞ୍ଚିଛି ଏବଂ ଘଟଣାସ୍ଥଳରେ ସେ ତାଙ୍କର ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଅଭିଯୋଗ ମତେ ଏଥିରେ ତିନି ଜଣ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପୁଲିସ ଜଣକୁ ଅଟକ ରଖିଛି, ଯିଏ ପ୍ରାଇମ୍ ଆକ୍ୟୁଜ୍, ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଆମକୁ ଯାହା ଅଭିଯୋଗକାରିଣୀ ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଜମିବାଡ଼ିକୁ କେନ୍ଦ୍ର କରି ଭାଇମାନଙ୍କ ଭିତରେ ଶତ୍ରୁତା ଥିଲା ଆଉ ସେୟାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ଖାଲି ତ ସେମିତି କିଛି ନାହିଁ, ପାଟିତୁଣ୍ଡ ବି ନାହିଁ, ସେମିତି ହଠାତ୍ ଆସିକରି।
କିଏ ଆଇଲା, କଣ ହେଲା?
ସେଇ ଲକ୍ଷ୍ମଣ ସୋରେନ।
ହଁ, ଆଉ?
ଆଉ ବୈଦ୍ୟନାଥ ସୋରେନ ଆଉ ସୁଦାମ ସୋରେନ। ହଠାତ୍ ଆସିକରି ହାଣିଦେଲେ।
କିଏ ହାଣିଲା? କାହାକୁ ହାଣିଲା?
ମୋର ଭଉଣୀଟାକୁ ହାଣିଲେ, ତାପରେ ମାକେ, ତାପରେ ବାପାକେ, ଦୁଇ ଜଣ ପିଟିଲେ ମୁଣ୍ଡରେ, ଆଉ ଲକ୍ଷ୍ମଣ ସିଏ ହାଣିଲେ। ଆମ ଡରରେ ସେମିତି ଧାଇଁକିରି ପଳେଇଲୁ।
କିଏ କିଏ ପଳେଇଲେ?
ସାନ ଭଉଣୀ ଆଉ ମୁଁ।
କୁଆଡ଼େ ପଳେଇଲ? ତାପରେ ପୁଲିସ ପହଞ୍ଚିଲା? ହଁ, କୁହନ୍ତୁ।
ଆଜି ଆସିଛୁ।
ହଁ, ଆସିଲା ପରେ?
ଆସିକି ଲେଖିଲେ।
ସେମାନେ ତା ଦେହ ଖରାପ ହଉଥିଲା?
ତ ନାହିଁ। ଜାଣିନାହିଁ, ଦେହ ଖରାପ ହଉଛି ସେଇଟା ଜାଣିନାହିଁ।
ଦିଲ୍ଲୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ରିପୋର୍ଟର ଆଲୋଚନା କରିବା ପାଇଁ। ଦିଲ୍ଲୀପ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୁଣିଗାରେଡି ସନ୍ଦେହ କରାଯାଉଛି, ୟା ଭିତରେ ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି। କିନ୍ତୁ ଏବେ କଥା ଆସୁଛି ଯେ ପ୍ରତ୍ୟକ୍ଷଦର୍ଶୀ ଝିଅ ସେ କହୁଛନ୍ତି କି ତିନି ଜଣ ଆକ୍ରମଣ କରିଛନ୍ତି, ଦୁଇ ଜଣ ଠେଙ୍ଗାରେ ବାଡ଼ଉଥିଲେ, ଆଉ ଜଣେ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବର୍ତ୍ତମାନ କରୁଛି, ନମୁନା ସଂଗ୍ରହ କରୁଛି। ତ ବର୍ତ୍ତମାନ ପରିସ୍ଥିତିରେ କ'ଣ କାରଣ ଜଣାପଡ଼ୁଛି? ଗତକାଲି ଯେତେବେଳେ ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀ ଆଉ ଦୁଇ ଜଣ ଝିଅ ଥିଲେ, ସେମାନେ ଚାଲି ଯାଇଥିଲେ ଆଉ ଗୋଟେ ଜାଗାକୁ। ତ ବର୍ତ୍ତମାନ ସୁଦ୍ଧା ପୋଲିସ ପାରିପାର୍ଶ୍ୱିକ ସ୍ଥିତି ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛି?
ହଁ ଶୁଭଲକ୍ଷ୍ମୀ, ଯେତେବେଳେ ଆମେ ଏସଡିପିଓଙ୍କ ସହିତ ଆଜି ମଧ୍ୟ ଆଲୋଚନା କରୁଥିଲୁ, ଯାହାକି ଆମେ ଏବେ ଦେଖାଉଥିଲେ ଯେ ଏସଡିପିଓଙ୍କ କହିବା ଅନୁସାରେ ସେ ହେଉଛି ଜମିବାଡ଼ି ଗଣ୍ଡଗୋଳ, କିନ୍ତୁ ଗତ ବର୍ଷେ ଭିତରେ ସେମିତି ଜମିବାଡ଼ିର କୌଣସି ଗଣ୍ଡଗୋଳ ହେଇନାହିଁ ବୋଲି ଆମେ ତାଙ୍କ ପଡ଼ୋଶୀ ବା ତାଙ୍କର ଅନ୍ୟ ଯେଉଁ ଭାଇମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କିନ୍ତୁ ଯୋଉ ଲକ୍ଷ୍ମଣ ସୋରେନ ଅଛନ୍ତି, ଯିଏ ଏହାର ମୁଖ୍ୟ ହତ୍ୟାକାରୀ, ତାଙ୍କ ଭାଇ ଯିଏ ବୈଦ୍ୟନାଥ ଅଛନ୍ତି, ବୈଦ୍ୟନାଥଙ୍କର ଝିଅ ରୂପା ସୋରେନଙ୍କର ସବୁବେଳେ ଦେହ ଖରାପ ହଉଥିଲା ଏବଂ ବାରମ୍ବାର ତାଙ୍କ ଦେହ ଖରାପ ହେଲା, ମେଡିକାଲ ନେଲା ପରେ ବି ଭଲ ହଉନଥିଲା। ସେମାନେ ସନ୍ଦେହ କରୁଥିଲେ ଯେ ଇଏ ହଉଛି ଗୁଣିଗାରେଡି କରୁଛି ଜିତେନ୍ଦ୍ର, ତେଣୁ ତାଙ୍କ ଉପରେ ତାଙ୍କ ରାଗ ହେଇଥିଲା। କାଲି ହଠାତ୍ ସନ୍ଧ୍ୟା 6ଟା ସମୟରେ ବୈଦ୍ୟନାଥ ଏବଂ ତାଙ୍କ ଭାଇ ଲକ୍ଷ୍ମଣ ଏବଂ ବୈଦ୍ୟନାଥଙ୍କ ପୁଅ ସୁଦାମ ତିନି ଜଣ ମାନେ ପହଞ୍ଚିଛନ୍ତି ଜିତେନ୍ଦ୍ରଙ୍କ ଘରେ ଏବଂ ପ୍ରଥମେ ଗୋଟେ କୁରାଡ଼ିରେ ଲକ୍ଷ୍ମଣ ଆଗେ ତାଙ୍କ ଜିତେନ୍ଦ୍ରଙ୍କ ସାନ ଝିଅ ସସ୍ମିତା ତାଙ୍କୁ ଗୋଟେ ଚୋଟ ମାରିଛି। ତାପରେ ପରେ ତାଙ୍କ ସ୍ତ୍ରୀ ମାଳତୀ ତାଙ୍କୁ ଗୋଟେ ଚୋଟ ମାରିଛି। ତାପରେ ପରେ ଦୌଡ଼ିକି ପଳେଇବା ସମୟରେ ଜିତେନ୍ଦ୍ରଙ୍କୁ ବି ଚୋଟ ମାରିଛି। ତାପରେ ଏଇ ଯୋଉ ବୈଦ୍ୟନାଥ ଆଉ ତାଙ୍କ ପୁଅ ସୁଦାମ ଦୁଇ ଜଣ ଏକ ଠେଙ୍ଗା ସାହାଯ୍ୟରେ ତାଙ୍କ ମୁଣ୍ଡକୁ ପିଟି ଦେଇଛନ୍ତି। ଏବଂ ଯୋଉ ଜିତେନ୍ଦ୍ରଙ୍କ ବଡ ଝିଅ, ଯିଏକି ବିବାହିତ ଝିଅ, ବାପ ଘରକୁ ଆସିଥିଲେ ଏବଂ ସିଏ ଏବଂ ତାଙ୍କ ସବା ସାନ ଝିଅ 12 ବର୍ଷର ରାଣୀ ଦୁଇ ଜଣ ଏ ଘଟଣା ଦେଖିକି ଦୌଡ଼ିକି ତାଙ୍କ ଅନ୍ୟ ଗୋଟେ ସାଇକି ପଳେଇକି ସେମାନେ ରକ୍ଷା ପାଇଯାଇଛନ୍ତି। ଆଉ ତାପରେ ପରେ ଯେତେବେଳେ ବୈଦ୍ୟନାଥ ଏକ ଝିଅ ଯୋଉ ରୂପା ଅଛି, ରୂପାର ସେନ୍ସ ପଳେଇଛି ଏଇ ଯୋଉ ଘଟଣା ଦେଖିକି। ତାପରେ ସିଏ ସାଙ୍ଗେ ସାଙ୍ଗେ 108କୁ ଫୋନ କରିଛନ୍ତି। 108 ଆମ୍ବୁଲାନ୍ସ ପହଞ୍ଚିଲା ପରେ ତାକୁ ବୈଦ୍ୟନାଥ ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ଆଉ ଜଣେ ଝିଅ ରୂପାକୁ ନେଇକି ମେଡିକାଲ ଯାଉଛନ୍ତି। ବାଟରେ ନେବା ସମୟରେ ଯୋଉ 108 ଆମ୍ବୁଲାନ୍ସ କର୍ମଚାରୀ କି ଯୋଉ ତାଙ୍କ ସାନ ଝିଅ ଯିଏକି ITI ଶାଳପଡ଼ାରେ ପାଠ ପଢୁଥିଲେ, ସିଏ କହିଲେ ଯେ ଏମାନେ ଯେତେବେଳେ ପଚାରିଛନ୍ତି କ'ଣ ଘଟଣା ହେଇଛି, କାହିଁକି ଏମିତି ହତ୍ୟାକାଣ୍ଡ ହେଇଛି, କ'ଣ ହେଇଛି, ନା ମୋ ଭାଇ, ମୋ ଦାଦା ଯିଏ ଲକ୍ଷ୍ମଣ ସୋରେନ, ସିଏ ମୋର ଅନ୍ୟ ଜଣେ ଦାଦା ଅଛନ୍ତି, ତାଙ୍କୁ କୁରାଢ଼ିରେ ହାଣି ଦେଇଛନ୍ତି। ନା କ'ଣ ପାଇଁ ହାଣିଛନ୍ତି? ନା ମୋ ଭଉଣୀର ଦେହ ବାରମ୍ବାର ଖରାପ ହଉଥିଲା ଆଉ ସେ ଗୁଣି କରୁଥିଲେ। ତାପରେ ପୋଲିସ ସୂତ୍ରରୁ କୌଣସି ସୂତ୍ରରୁ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚି ଏବଂ ଲକ୍ଷ୍ମଣକୁ ସେଠୁ କାବୁ କରିକି।
ଜଣାପଡୁଛି କି ପ୍ରକୃତରେ ଗୁଣିଗାରେଡି ପାଇଁ ଏ ତିନି ତିନି ଜଣଙ୍କ ଜୀବନ ଯାଇଛି ନା ୟା ପଛରେ ଆଉ କିଛି କାରଣ ରହିଛି?
ବର୍ତ୍ତମାନ ଗ୍ରାମବାସୀ କୌଣସି ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ଜିତେନ୍ଦ୍ରଙ୍କ ଝିଅଙ୍କ କହିବା ଅନୁସାରେ ଯେ ୟା ପୂର୍ବରୁ କୌଣସି ଗଣ୍ଡଗୋଳ ହେଇନଥିଲା, ବର୍ଷେ ତଳେ ଜମିବାଡ଼ି ନେଇକି ଟିକେ ଗଣ୍ଡଗୋଳ ଥିଲା। ତେଣୁ ବର୍ଷ ତଳ ଗଣ୍ଡଗୋଳଟା ହଠାତ୍ ଉଗ୍ର ରୂପ ନବ ବା କ'ଣ ପାଇଁ? ତେଣୁ ଯାହା ସନ୍ଦେହ କରାହଉଛି, କାରଣ କିଛି ଦିନ ପୂର୍ବରୁ ସେଇ ଗୁଣିଗାରେଡି ସନ୍ଦେହରେ ଜଣଙ୍କର ମହିଳାକୁ ବି ସେଇଠି ନିର୍ମମ ଭାବେ ସେଇ ଗାଁରେ ହତ୍ୟା କରାହେଇଥିଲା। ତେଣୁ ଇଏ ଯେହେତୁ ଆଦିବାସୀ ପଡ଼ା, ଏମିତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଏମିତି ବିଭିନ୍ନ ସମୟରେ ସେମାନେ ସବୁ ଏମିତି ହତ୍ୟାକାଣ୍ଡ ଘଟଉଛନ୍ତି, ପୂର୍ବରୁ ନଜିର ଅଛି। ତେଣୁ ଯାହା ଅନୁମାନ କରାହଉଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ମାନେ ଇଏରେ ପହଞ୍ଚି ପାରିନାହିଁ ଯେ କ'ଣ ପାଇଁ ଏ ଯୋଉ ମର୍ଡର ହେଇଛି, ତିନି ତିନୋଟି ହତ୍ୟାକାଣ୍ଡ ହେଇଛି। ଏବଂ ଏଇ ଯୋଉ ଫୋରେନ୍ସିକ ଟିମ୍ ଅଛି, ସେଥିରେ ସେଇ ଯୋଉ ବ୍ୟବହୃତ ହେଇଥିବା ଠେଙ୍ଗାଟିକି ଜବତ କରିଛି ଆଉ ସେ କୁରାଡ଼ିକି ବି ବର୍ତ୍ତମାନ ଖୋଜୁଛି। କୁରାଡ଼ି ବର୍ତ୍ତମାନ ସୁଦ୍ଧା ଜବତ ହେଇନଥିଲା, ଆମେ ଏସଡିପିଓ ସହିତ ଆଲୋଚନା କରିଥିଲୁ। ଆଉ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ତିନୋଟି ଡେଡ୍ ବଡି ସେଇ ମୃତଦେହ ସେଇ ଗାଁରେ ସେମିତି ପଡ଼ି ରହିଛି, ବର୍ତ୍ତମାନ ସୁଦ୍ଧା ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପହଞ୍ଚି ନାହିଁ। ଆଉ ବର୍ତ୍ତମାନ ପୋଲିସ ନିଜେ ଏସଡିପିଓ ଏବଂ ଘସିପୁରା ଆଇଆଇସି ସେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ନିହାତି ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ଆଲୋଚନା ପାଇଁ। ଏବେ ବି ତଦନ୍ତ ଚାଲିଛି ଏବଂ ପୋଲିସ ଟିକନିକ କରି ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଏ ଟ୍ରିପଲ ମର୍ଡର ପଛର କାରଣ ଖୋଜୁଛି। ଲିଡ୍ ଷ୍ଟୋରି ଏବେ ସମୟ ଆଉ ଏକ ବ୍ରେକ୍ର।